Powered by
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
Jindal Steel Limited.
MGM Minerals Limited.
LIC Housing Finance Limited. ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles.
Paradip Port Authority, Paradip, Odisha.
ଜୟ ମା ସୁଭଦ୍ରା, ଜୟ ମୟୂରଭଞ୍ଜ। ଆଜି ଯେତେବେଳେ ଆମେ ନାରୀ ଶକ୍ତିକୁ ଉତ୍ସବ ଭାବେ ମନାଉଛୁ, ତେଣୁ ସେହି ସମୟରେ ଆମେ ଏକ ନୂଆ ସଂକଳ୍ପ ନେଉଛୁ। ତା ହେଉଛି ନାରୀଙ୍କ ମୁଖରେ ହସ ଆସିଲେ ଗ୍ରାମ ଆଲୋକିତ ହୁଏ, ନାରୀ ଶକ୍ତିଶାଳୀ ହେଲେ ରାଷ୍ଟ୍ର ଶକ୍ତିଶାଳୀ ହୁଏ। ତେବେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମଞ୍ଚାସୀନ ଅତିଥିମାନଙ୍କ ବିଷୟରେ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି କି ଆମ ସାଥିରେ କେଉଁମାନେ ଉପସ୍ଥିତ ରହିଛନ୍ତି। ଓଲିଉଡ଼ର ସୁପ୍ରସିଦ୍ଧ ଅଭିନେତ୍ରୀ ସୁଇଟି ପଟ୍ଟନାୟକ, ଓଡ଼ିଆ ଦର୍ଶକଙ୍କ ହୃଦୟ ଅଧିକାର କରିଥିବା ପ୍ରତିଭାବାନ ଅଭିନେତ୍ରୀ ସୁଇଟି ପଟ୍ଟନାୟକ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଥିରେ ସୁଶ୍ରୀ କାବେରୀ ମିଶ୍ର ରହିଛନ୍ତି, ବରିଷ୍ଠ ଆଇନଜୀବୀ ଓ ସାହିତ୍ୟିକା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀମତୀ ସଂଯୁକ୍ତା ଦେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ଡକ୍ଟର ରଞ୍ଜନା ଭଣ୍ଡାରୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା। ମ୍ୟାଡ଼ାମ୍ ପାଇଛନ୍ତି ଜୀବନ ରକ୍ଷକ ପଦକ, 2025ରେ ସେ ସମ୍ମାନିତ ହୋଇଛନ୍ତି। ତେବେ ପ୍ରଥମେ ଆଲୋଚନା ଆରମ୍ଭ କରିବି ସୁଇଟି ମ୍ୟାଡ଼ାମ୍ ଆପଣଙ୍କ ଠାରୁ। ଯେତେବେଳେ ନାରୀମାନଙ୍କ ଅଧିକାର ଏବଂ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ କଥା ଆମେ କହୁଛେ, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ପିଢ଼ି, ଆଜିର ମହିଳାମାନେ, ଯୁବତୀମାନେ କେତେ ସଶକ୍ତ?
20 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମ ପାଦ ଦେଇଥିଲି, ସେତେବେଳେ ପାଠଶାଠ ପଢ଼ିଥିବା ଝିଅମାନେ, ଭଲ ଘରର ଝିଅମାନେ ପ୍ରାୟତଃ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସଙ୍କୋଚ କରୁଥିଲେ। ଆଉ ଯଦି ବି ଝିଅମାନଙ୍କର ଇଚ୍ଛା ଥାଏ, ତାଙ୍କ ପେରେଣ୍ଟସ୍ ମାନେ ସେମାନଙ୍କୁ ସୁଯୋଗ ଦେଉନଥିଲେ ବା ସେମାନେ ଚାହୁଁନଥିଲେ ଯେ ଏଇ ଗୀତ ନାଚର ଦୁନିଆକୁ ସେମାନେ ଯାଆନ୍ତୁ। କିନ୍ତୁ ଆଜି 20 ବର୍ଷ ପରେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଦେଖୁଛି, ସିରିଏଲ୍ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଦେଖୁଛି, ବହୁତ ପରିବର୍ତ୍ତନ ଆସିଛି। ଆଜି ବହୁତ ଭଲ ଭଲ ଘରୁ ବହୁତ ଉଚ୍ଚ ଶିକ୍ଷିତା ଝିଅମାନେ ଆସୁଛନ୍ତି, ଏଠି ନିଜର କରିୟର କରୁଛନ୍ତି। କିନ୍ତୁ ଏ ସବୁ କଥାର ମୂଳ କଥା ହେଲା ଯେ ନାରୀ ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ କେଉଁଠୁ ଷ୍ଟାର୍ଟ ହୁଏ? ଆମେ କେବଳ ୟାକୁ ତାକୁ ଦୋଷ ଦେଲେ ହେବନି। ମୋତେ ଲାଗେ, ଯାହା ମୋର ଯେତିକି ଅଭିଜ୍ଞତା ଅଛି, ଯେ ନାରୀର ଏମ୍ପାୱାରମେଣ୍ଟର କଥାଟା ନିଜଠୁ ଆରମ୍ଭ ହୁଏ। ଯଦି ଗୋଟେ ନାରୀ ନିଜକୁ ଏମ୍ପାୱାର କରୁଛି, ନିଜ ପରିବାରରେ ଥିବା ଝିଅକୁ ଏମ୍ପାୱାର କରୁଛି, ସେଇଟା ହିଁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ବୋଲି ଆମେ କହିବା। ଆପଣ ଯେକୌଣସି ଫିଲ୍ଡରେ ଯାଆନ୍ତୁ, ମୋର ବେସିକ୍ କିଛିଟା କଥା ଅଛି, ଆପଣ ଯେକୌଣସି ଫିଲ୍ଡରେ ଯାଆନ୍ତୁ, ମୁଁ କହୁନି ଆକ୍ଟିଂ କରିୟର ବିଷୟରେ, ସୁଟିଂ ଲାଇନ୍କୁ ଯିବା, ଆପଣ ଡକ୍ଟର ହେଇପାରନ୍ତି, ଟିଚରସିପ୍ ଲାଇନ୍ରେ ଯାଇପାରନ୍ତି, ଆପଣ ଫ୍ୟାସନ୍ ଡିଜାଇନର ହେଇପାରନ୍ତି, ଆପଣ ଭଲ ସ୍ପୋର୍ଟସମ୍ୟାନ୍ ହେଇପାରନ୍ତି, କିଛି ବି କରନ୍ତୁ। ଗୀତ ଗାଇବା ପାଇଁ ହଁ ସାରେଗାମା ପା ଯେତିକି ଦରକାର, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଅ ଆ ପଢ଼ିବା, ABCD ପଢ଼ିବା। ତ ମୁଖ୍ୟ କଥା ହେଲା ଯେ ଆମକୁ ବେସିକ୍ ଏଜୁକେସନ୍ ନିହାତି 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 ଦରକାର। ପ୍ରତ୍ୟେକଟି ପରିବାରରେ, ମୋ ମାଆମାନଙ୍କ କଥା କହିବି ଯେ ମାଆ ମାନେ ଯେମିତି ଭାବୁଛନ୍ତି ମୋ ପୁଅ ବଡ଼ ହେଲେ ଡାକ୍ତର ହେବ, ଇଞ୍ଜିନିୟର ହେବ, ସାଇଣ୍ଟିଷ୍ଟ ହେବ, ସେଇ ସ୍ୱପ୍ନ ସେ ନିଜ ଝିଅ ପାଇଁ କାହିଁକି ଦେଖୁନି? ଯେଉଁ ସ୍ୱପ୍ନ ସିଏ ତା ନିଜ ପୁଅ ପାଇଁ ଦେଖୁଛି, ସମାନ ସ୍ୱପ୍ନ ସିଏ ତା ଝିଅ ପାଇଁ ମଧ୍ୟ ଦେଖିବା ଦରକାର। ୱମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟ ହେଉଛି ଏଇଠୁ, ନିଜ ଘରୁ, ନିଜ ପରିବାରରୁ। ଆଜି ଯଦି ମୁଁ ମୋ ନିଜ ପରିବାରକୁ ସଜାଡ଼ି ପାରିବି, ମୁଁ ମୋ ସମାଜକୁ ସଜାଡ଼ି ପାରିବି। ମୁଁ ସମାଜକୁ ସଜାଡ଼ି ପାରିଲେ ମୁଁ ମୋ ରାଜ୍ୟକୁ ସଜାଡ଼ି ପାରିବି, ମୋ ଦେଶକୁ ସଜାଡ଼ି ପାରିବି।
ଅର୍ଥାତ୍ ଆପଣ କହୁଛନ୍ତି କି ଘରୁ ହିଁ ଏଇ ସଶକ୍ତ ଯେଉଁ ସଶକ୍ତିକରଣର ବ୍ୟାଖ୍ୟାଟା ଘରୁ ହିଁ ଆରମ୍ଭ ହେବା ଦରକାର।
ଆଜ୍ଞା। ଘରୁ ହିଁ ଆରମ୍ଭ ହେବା ଦରକାର।
ପରିବାରରୁ ଆରମ୍ଭ ହେବା ଦରକାର।
ଆଜ୍ଞା।
ଓକେ, ତେଣୁ ରଞ୍ଜନା ମ୍ୟାଡ଼ାମ୍ ଯେହେତୁ ଆମ ସହିତ ରହିଛନ୍ତି, ଅନେକ ଅଭିଜ୍ଞତା ତାଙ୍କର ରହିଛି, ଡାକ୍ତର ତା ସହିତ ସମାଜ ସେବିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରଞ୍ଜନା ମ୍ୟାଡ଼ାମ୍, କୁହାଯାଏ ମହିଳା ସଶକ୍ତିକରଣ ଆଉ ସ୍ୱାସ୍ଥ୍ୟ ଭିତରେ ଗୋଟେ ବଡ଼ ସଂଯୋଗ ରହିଛି, ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ମୁଁ ଭାବେ ନାରୀ ସଶକ୍ତିକରଣ ଆରମ୍ଭ ହୁଏ ସ୍ୱାସ୍ଥ୍ୟରୁ, କାହିଁକି ନା ଯଦି ଗୋଟେ ଲେଡ଼ି ନିଜ ସ୍ୱାସ୍ଥ୍ୟକୁ ଦେଖିବନି, ସେ और କିଛି ବି ପରିବାରଟା ହିଁ ଉପରକୁ ଉଠି ପାରିବନି। ବଟ୍ ଆଜିକାଲି ଦୁର୍ଭାଗ୍ୟବଶ ଆମର ଇଣ୍ଡିଆନ୍ ଲେଡ଼ିଜ୍ ମାନେ ସେମାନେ ଖାଲି ତାଙ୍କର ପିଲାମାନେ, ତାଙ୍କର ହଜବେଣ୍ଡ, ତାଙ୍କର ଶାଶୁ ଶ୍ୱଶୁର, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଇଏ କରୁଛନ୍ତି, ନିଜ ପାଇଁ କେବେ କିଛି କରୁନାହାନ୍ତି।
ଲେବର ରୁମ୍ରେ, ଆମର ଲେବର ରୁମ୍ରେ ମୁଁ କହୁଛି, ମାନେ ମୁଁ ତ ଗୋଟେ ଗାଇନାକୋଲୋଜିଷ୍ଟ, ଗୋଟେ ଗୋଟେ ଲେଡି ଗର୍ଭବତୀ ସ୍ତ୍ରୀ ଲୋକମାନେ ଏଣ୍ଟର କରିବେ 2 ଗ୍ରାମ ହିମୋଗ୍ଲୋବିନ୍, ମାନେ ଯେଉଁଟାକି ନର୍ମାଲ 11 ଉପରେ ହେବ କଥା, 2 ଗ୍ରାମ ହିମୋଗ୍ଲୋବିନ୍ରେ ଆସୁଛନ୍ତି। ମମତା ସ୍କିମ୍ରେ କେତେ ସବୁ ପଇସା ଦିଆହେଉଛି ସବୁ, ମାନେ ଅଙ୍ଗନବାଡ଼ି ଆମର ଯେଉଁ କେନ୍ଦ୍ର ଅଛି ସେଥିରେ ଅଣ୍ଡା ଦିଆହେଉଛି, ଛତୁଆ ସବୁ କେତେ କେତେ ଜିନିଷ ଦିଆହେଉଛି ଲୋକମାନଙ୍କୁ, ସ୍ତ୍ରୀମାନଙ୍କୁ। ସେମାନେ ନିଜେ ଖାଇବେନି, ତାଙ୍କ ପିଲାମାନଙ୍କୁ ଦେଇଦେବେ, ତାଙ୍କର ହଜବେଣ୍ଡ ସେମାନେ ୟୁଜ୍ କରିବେ। ତାଙ୍କର ସ୍ଥିତିଟା ତୁମେ ଭାବ, 2 ଗ୍ରାମ ହିମୋଗ୍ଲୋବିନ୍ରେ ସେମାନେ ଆସିକି ଡେଲିଭରି ହେଉଛନ୍ତି। ଖାଇବାଟା ପୁରା ଲାଷ୍ଟରେ ଖାଇବେ, ଯେବେ ପୁରା ଟିକେ କିଛି ରହିଯାଇଥିବ ସେଇଟା ସେମାନେ ଖାଇବେ। ସେଇଟା ସବୁଠୁ ମାନେ ଅସୁବିଧା ଅଛି। ଗର୍ଭ ଅଛି, ପେଟରେ ପିଲା ଅଛି, ସେଇଟା ସେମାନେ ଭାବି ଅନ୍ୟ ଲୋକମାନେ ବି, ତାଙ୍କର ଯେଉଁ ପରିବାର ସଦସ୍ୟମାନେ, ସେମାନେ ବି ଭାବିବା ଉଚିତ କି ନା ଇଏ ସ୍ତ୍ରୀ ମାନେ ୟାକୁ ଫାର୍ଷ୍ଟ ଦେଇକି ଅନ୍ୟମାନେ ଇଏ କରନ୍ତୁ କି ତା ପାଇଁ ଆଟଲିଷ୍ଟ ଏତିକି ଜିନିଷ ଏକ୍ସଟ୍ରା ରଖାଯାଉ।
ସଞ୍ଜିତା ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି, ଯେହେତୁ ସେ ଶିକ୍ଷାବିତ୍ ରହିଛନ୍ତି, ତ ଆପଣ କେମିତି ଦେଖୁଛନ୍ତି ମହିଳା ସଶକ୍ତିକରଣ ଆଉ ଶିକ୍ଷା କେତେ ଦୂର ଗୁରୁତ୍ୱ ବହନ କରୁଛି?
ଶିକ୍ଷା ନିଶ୍ଚିତ ଭାବେ ଜରୁରୀ। ଏଇ ଶିକ୍ଷା ଯାହାକି ଆମକୁ ଅଜ୍ଞାନର ଅନ୍ଧକାରରୁ ଆଗକୁ ଆଣିଥାଏ। ଯଦି ପରିବାରରୁ ଶିକ୍ଷା ପ୍ରତି ଆମେ କେବଳ ପୁଅମାନଙ୍କୁ କାହିଁକି, ଯଦି ଝିଅମାନଙ୍କୁ ଆମେ ଶିକ୍ଷା ପ୍ରତି ତାଙ୍କୁ ଆଗକୁ ବଢ଼େଇବା, ଆଉ ଏଇ ପରିବାରରେ ନାରୀ ସଶକ୍ତକରଣର ଆଜି ଆଉ ପ୍ରଶ୍ନ ଉଠିବନି। ଆମେ ନିଜେ ଝିଅମାନଙ୍କୁ ଷ୍ଟ୍ରଙ୍ଗ କରିପାରିବା ଏବଂ ସେମାନେ ସମାଜରେ ଶୃଙ୍ଖଳିତ ଭାବେ ବଢ଼ିଲେ ଆଉ ସମାଜରେ ଯେଉଁ ଅତ୍ୟାଚାର, ଯେଉଁ ନିର୍ଯାତନା ଆଉ ସେମାନେ ପାଇବେନି। ତେଣୁ ମୋର ଆଜି ଆହ୍ୱାନ, ଏଇ ସମାଜରେ ନାରୀ ସଶକ୍ତକରଣ ଜରୁରୀ ଏବଂ ତା ପାଇଁ ଶିକ୍ଷା ନିହାତି ଜରୁରୀ।
କାବେରୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ କି ନାରୀ ସ୍ୱାଧୀନତାର ଯେତେବେଳେ ଆମେ ଅଭିବ୍ୟକ୍ତିର କଥା କହୁଛେ, ନାରୀ ସ୍ୱାଧୀନତା ଆପଣଙ୍କ ପାଇଁ କ'ଣ, ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ?
ଆଗେ ପ୍ରଥମେ ମୁଁ କହିବି ଯେ ନ୍ୟାୟ ତ ସମସ୍ତେ ପାଇବା ଉଚିତ, କିନ୍ତୁ ଯେହେତୁ ନ୍ୟାୟର ବାଟରେ ନାରୀଟି ଅଧିକା ଝୁଣ୍ଟେ, ନାରୀଟି ଅଧିକା ଅସୁବିଧାରେ ପଡ଼େ, ସେଇପାଇଁ ବୋଧହୁଏ ମୁଁ ଆଇନଜୀବୀ ହେବାର ଇଚ୍ଛା ପୋଷଣ କଲି। କାହିଁକି ନା ଆଇନଜୀବୀ ମୁଁ ଯେତେବେଳେ ଆସିଲି ବାରିପଦାକୁ, ସେତେବେଳେ 4 ଜଣ ମାତ୍ର ନାରୀ ଆଇନଜୀବୀ 400 ପୁରୁଷ ଆଇନଜୀବୀ ଭିତରେ। ତେଣୁ ଚିନ୍ତା କରନ୍ତୁ ସଂଖ୍ୟା କେତେ। ମୋ ମତରେ ନାରୀ ଆଇନ ମାନେ ନାରୀ ସ୍ୱାଧୀନ ହେବ, ନାରୀ କେବଳ ସ୍ୱାଭିମାନୀ ହେଲେ। ଯଦି ସିଏ ସ୍ୱାଭିମାନୀ ନ ହେଇଛି, ନିଜକୁ ନିଜେ ନ ଚିହ୍ନିଛି, ନିଜର ଶକ୍ତି ପ୍ରତି ନିଜେ ସଚେତନ ନ ହେଇଛି, ସେ ସ୍ୱାଧୀନ ହେବା ଭାରି କଷ୍ଟ। ତେଣୁ ପ୍ରଥମେ ଏବେ ବି ନାରୀମାନଙ୍କର ପ୍ରଥମେ ତାଙ୍କ ପାଇଁ କ'ଣ ଆଇନ ବ୍ୟବସ୍ଥା ଅଛି ଜାଣିବା ଦରକାର।
ଆମେ କଥା ହେଉଛେ ନାରୀମାନେ ସଶକ୍ତ ହେବା, ଆମକୁ ଫ୍ରିଡ଼ମ୍ ଦରକାର, ଆମକୁ କାହିଁକି କେହି ବାନ୍ଧିକି ରଖିବ। ଆପଣଙ୍କ ଭାଷାରେ ସତ୍ୟ ସ୍ୱାଧୀନତା କ'ଣ, ଟ୍ରୁ ଫ୍ରିଡ଼ମ୍ କ'ଣ?
ଗୋଟେ କଥା ଥରେ ମୋତେ ଥରେ ଜଣେ କହିଥିଲେ, ମୁଁ ଯେତେବେଳେ ଗୋଟେ କଥା କହିଲି ନା ଏଇଠିକୁ ମୁଁ ଏଇ କାମଟା କରିପାରିବିନି, ସେ କହିଲେ ଆମେ ଆପଣଙ୍କୁ ଭାବିଥିଲୁ ଆପଣ ବହୁତ ସ୍ୱାଧୀନ। ମୋତେ ସମସ୍ତେ ଭାବନ୍ତି ମୁଁ ବହୁତ ସ୍ୱାଧୀନ ଚେତା। ମୁଁ କହିଲି ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନ ଚେତା, କିନ୍ତୁ ସ୍ୱେଚ୍ଛାଚାରୀ ନୁହେଁ। ମୁଁ ସ୍ୱେଚ୍ଛାଚାରୀ ନୁହେଁ। ତେଣୁ ସ୍ୱାଧୀନତାର ପ୍ରକୃତ ଅର୍ଥ ଆମ ପୋଜିସନକୁ ଚିନ୍ତା କରିବା, ଆମ ଅବସ୍ଥାକୁ ଚିନ୍ତା କରିବା ଏବଂ ଆମ ସମ୍ଭ୍ରମତା ଭିତରେ ଆମେ ଆଗେଇବା, ଲୋକଙ୍କୁ ସାହାଯ୍ୟ କରିବା, ନିଜେ ନିଜକୁ ସାହାଯ୍ୟ କରିବା। ସ୍ୱାଧୀନତା ଅର୍ଥ ନୁହେଁ ଉତ୍ସୃଙ୍ଖଳିତ ଭାବେ ଆମ ଇଚ୍ଛା ଯାହା ହେବ ତାହା କରିବା, ଏଇଟା ସ୍ୱାଧୀନତା ନୁହଁ। ସ୍ୱାଧୀନତା ହେଲା ସମାଜ ବ୍ୟବସ୍ଥା ଭିତରେ, ତା ମାନେ ନୁହେଁ ଯେ କୁସଂସ୍କାରକୁ ପ୍ରଶ୍ରୟ ଦେବା, ତା ମାନେ ନୁହେଁ ଯେ ଝିଅଟେ ତୁ ଏଟା କରିପାରିବୁନି, ଝିଅଟେ ତୁ ସେଟା କରିପାରିବୁନି, ତାକୁ ପ୍ରଶ୍ରୟ ଦେବା ନା। ସ୍ୱାଭିମାନୀ ହେବା ଏବଂ ସ୍ୱାଧୀନ ହେବା, ସ୍ୱାଧୀନ ଚିନ୍ତାଧାରାର ହେବା ଏବଂ ସ୍ୱେଚ୍ଛାଚାରୀ ହେବା ନାହିଁ, ଏଇଟା ହେଲା ପ୍ରକୃତ ସ୍ୱାଧୀନତା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
କେବେ ଭଗ୍ନି ପୁଣି ଜାୟା ମାତା ପାଦେ ପ୍ରଣତି ନାହିଁ ଅରେ ସେ ନାରୀ ଜିଉଥାଏ ତ୍ୟାଗ କରି ସିଏ ନାରୀ ରୂପେ ମହାଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।